କେସ୍ ଆସିଲା ସେଇ ଜିନିଷ।
ଜଣଙ୍କର ଟ୍ରେନିଂ ପଡ଼ିଲା, ତାହେଲେ ତାଙ୍କର ବଦଳରେ ତ କିଏ ରହୁଛନ୍ତି ନା, ତ ସେଇ ଅନୁସାରେ ତ ସେ ଚାର୍ଜରେ ଅଛନ୍ତି, ତ କହିଲେ କ'ଣ ଅସୁବିଧା ଅଛି?
ମାନେ ଚାର୍ଜରେ ନା, ଶୁଣନ୍ତୁ, କେହି କାହାର ଚାର୍ଜରେ, ଶୁଣନ୍ତୁ,
ଚାର୍ଜରେ ନଥିଲେ କେମିତି ଦେଖିପାରିବେ କୁହନ୍ତୁ ତ?
ଆମ ଟିମ୍ ୱାର୍କ, ଯିଏ ନେଇଥିଲେ ବି ସବୁ ଲୋକ ମ୍ୟାନେଜ କରିପାରିବେ।
ମ୍ୟାନେଜ କରିବା ପାଇଁ ସବୁ ଜିନିଷ ସେଇ ଅନୁସାରେ
ଆମର ସେଇ ହିସାବରେ ରଖାହେଇଛି ଆଉ ସବୁ
ଯେ
ସେମାନଙ୍କୁ।
ଟ୍ରେନ୍ କରାହେଇଛି।
ମ୍ୟାନେଜ କରିବେ ଠିକ୍ ଅଛି ମ୍ୟାଡ଼ାମ୍, 3 ଦିନ 4 ଦିନ ଲେଖା ମ୍ୟାନେଜ କେମିତି
ସେଇ କଥା ତ ଆପଣଙ୍କୁ ସାର୍ ପଚାରି
ନାଇଁ, 3 ଦିନ ପାଇଁ ତ
ହେବ?
ପ୍ରତିକ୍ରିୟା କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଡାକିଛି। ଏବେ ତ ଶୁଣନ୍ତୁ, କାଲି ପହଞ୍ଚିଯିବେ ସେମାନେ, ସରିଲେ ତ ଆପଣ କାଲି ଆସନ୍ତୁ।
ଟିକେ ସାଇଡ୍ ମୁଁ
ଲେଟର ଅଛି, ଲେଟର ରେ ଯାଇଛନ୍ତି, ଠିକ ସେ ଆସିଲେ ଆପଣମାନେ ଆସନ୍ତୁ।
କେତେ ଦିନ ହେଲା ହସ୍ପିଟାଲରେ ଡାକ୍ତର ନାହାନ୍ତି ବା ଟ୍ରେନିଂ ପଡ଼ିଛି ଆଉ ବିଭିନ୍ନ ସମସ୍ୟା,
10ରୁ 12 ତାରିଖ ଯାଏଁ ଟ୍ରେନିଂ ଅଛି। ତ ଏଇଠି ତ ଗାଡ଼ିର ବ୍ୟବସ୍ଥା ଯାହା ଆପଣ ଯେଉଁମାନେ ଜାଣିଥିବେ, ତ ସେଥିପାଇଁ 9 ତାରିଖରୁ ସାର୍ମାନେ ଯାଇଛନ୍ତି। ଆଜି ଟ୍ରେନିଂ ସରିଗଲେ, ଆଜି ଉପରବେଳା ଆସିଲେ କାଲି 12ଟା ଭିତରେ ପହଞ୍ଚିଯିବେ।
ତାଙ୍କ ଦାୟିତ୍ୱରେ କିଏ ଅଛନ୍ତି ବର୍ତ୍ତମାନ?
ତାଙ୍କ ଦାୟିତ୍ୱରେ ତ ଆମେ ଷ୍ଟାଫ୍ ନର୍ସକୁ ସବୁ ଜିନିଷରେ ଡକ୍ଟରଙ୍କର ମାନେ ସବୁ ମାନେ କ'ଣ କି ତାଙ୍କର ସେକେଣ୍ଡ କାମ କରିବା ପାଇଁ ସେମାନଙ୍କୁ ୱେଲ୍ ଟ୍ରେନ୍ କରିଥାଉଛି ମାନେ ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ହିସାବରେ କରାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ନା CSCରୁ କରାଯାଇଛି ନା ଆମର?
ନାଇଁ, ଆମେ ନାଇଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଡାକ୍ତରଙ୍କର ବିନା ଅନୁପସ୍ଥିତିରେ ବି ସେ ମାନେ ମେଜର ଇଏଟା ଦେଖିପାରିବେ, କିଛି ନାହିଁ ତା ନାଇଁ। ଆମେ ଯଦି ସିଭିୟର ହେଉଛି ତ ରାମପୁର।
ସାର୍, ଦିନେ କି 2 ଦିନ କି ଘଣ୍ଟେ କି 2 ଘଣ୍ଟା ତ ନୁହଁ, ପାଖାପାଖି 3 ଦିନ ଲେଖାଏଁ ହେଉଛି। ତ ଯଦି ପେସେଣ୍ଟର କିଛି ହୋଇଯାଏ,
ନାଇଁ, ଆମେ ତ ସିଭିୟର କେସ୍କୁ ଆମେ ରାମପୁରକୁ ରେଫର କରୁଛୁ ନା। ଆମେ ସେମିତି ଆମେ ଟ୍ରିଟମେଣ୍ଟ କରୁଛୁ ବୋଲି ଆମେ କହୁନୁ। ଆମେ ନର୍ମାଲ ଏବେ ଥଣ୍ଡା କାଶ ଯାହା ଆସିଲେ ନେଇଗଲେ ସବୁ ଜିନିଷକୁ ଆମେ ରାମପୁରକୁ ହିଁ ରେଫର କରୁଛୁ। Thank you.
ଆଉ ଏଥିରେ କେତେ ଜଣ ଷ୍ଟାଫ୍ ନାହିଁ ବର୍ତ୍ତମାନ?
ଷ୍ଟାଫ୍ ତ ଯାହା ଟ୍ରେନିଂ ଯାଇଛନ୍ତି କହିଲେ, ଆଉ ସମସ୍ତେ ତ ଅଛନ୍ତି ଟ୍ରେନିଂ।
କିଏ କିଏ ଯାଇଛନ୍ତି? କିଏ କିଏ ଯାଇଛନ୍ତି?
MO Ayush, pharmacist, ANM ଯାଇଛନ୍ତି। ଆଉ ଧନ୍ୟବାଦ।
ଆଉ ଯେଉଁ ହଁ ସାର୍,
ଆସିଲେ ଶୁଣନ୍ତୁ, ଡାକ୍ତର।
ସୁଇପର ଅଛି।
ହଁ,
ମୋ ନାଁ କରୁଣାକର ନାୟକ। ଏତିକି।
ଆପଣଙ୍କର ହସ୍ପିଟାଲ ଷ୍ଟାଫ୍ରେ ଓ ଡକ୍ଟରମାନେ କେତେ ଜଣ, କେତେ ଦିନ ହେଲା ନାହିଁ, ଆରୁ କେନ୍ତା ଚାଲିଛି ଏବେ? ସେମାନେ ନାହିଁ ଯେ କେନ୍ତା ଚାଲିଛି ହସ୍ପିଟାଲ ଭିତରେ?
ଭଲ ଚାଲିଛି ଆଜ୍ଞା, ଭଲ ଚାଲିଛି ଆଜ୍ଞା, ଭଲ ଚାଲିଛି।
ହଁ, ତାଙ୍କର ଡକ୍ଟର ନାହିଁ ଯେ
ଡେଲିଭରି ଡକ୍ଟର ନଥିଲେ ବି ଆମେ ଯାହା ଜାଣିବା ଆକାରେ ଝାଡ଼ା ହେଲେ, ବାନ୍ତି ହେଲେ କି କଟି ହେଲେ, ହାନି ହେଲେ, ଏଇଟା ଆମେ ଟ୍ରିଟମେଣ୍ଟ କରୁଛୁ।
ପ୍ରାଥମିକ ଚିକିତ୍ସା କରିପାରୁଛନ୍, ହେଲେ
ହଁ, ଯଦି ଫେର ହେଇପାରିଲା ନାହିଁ, ରାମପୁର ରେଫର କରିଦେଉଛୁ।
ସେ ଡକ୍ଟରମାନଙ୍କର ଯେଉଁ ଚିକିତ୍ସା କରିବା କଥା, ସେମାନଙ୍କର ଚାର୍ଜ ହିସାବରେ କିଏ ଅଛନ୍ତି?
ଆମ ଷ୍ଟାଫ୍ ନର୍ସ ଅଛନ୍, ଷ୍ଟାଫ୍ ନର୍ସ ଯାହା ଜାଣିଥିବେ ସେତିକି ହ୍ୟାଣ୍ଡେଲ୍ କରୁଛୁ। ଆଉ ଯାହା ହେଇପାରିଲା ନାହିଁ, ରାମପୁର ରେଫର ହେବ।
ଆଚ୍ଛା, ହଁ, କେତେ ଦିନ ହେଲା ଏନ୍ତା ଚାଲିছে
ଏଠି 5-6 ଦିନ ହେଇଗଲା ଆଜ୍ଞା।
ମୁଁ କ'ଣଟା କହିବି, ସମସ୍ତେ କହିଲେ।
କୁହନ୍ତୁ ସାର୍।
ଶୁଣନ୍ତୁ ଭାଇ।
ଆପଣଙ୍କୁ ଅନ୍ୟ କିଛି ଆମେ ରିକ୍ୱେଷ୍ଟ କରୁନା, ଆପଣ ରହୁଛନ୍ତି ନା, ଠିକ୍ ଅଛି, ଆପଣଙ୍କ ବିରୋଧରେ ଆମେ କିଛି କହିବୁ ନାହିଁ, କେବଳ ଆମେ ଜାଣିବା ପାଇଁ ଚାହୁଁଛୁ।
ହ୍ୟାଲୋ।
ପାଟିରେ ତ ଆମକୁ କହୁଛନ୍ତି, ଠିକ୍ ଅଛି, ଏଠି କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ଡକ୍ଟର ନଥିଲା ପିରିୟଡ଼ରୁ କେବେ ଆମର ଅସୁବିଧା ହେଇନାହିଁ କି କମ୍ପ୍ଲେନ୍ କିଏ କରିନାହିଁ।
ଆଉ
ମୁଁ ଲାବ୍ ଟେକ୍ନିସିଆନ୍।
ଯାହା ଯାହା ହେଇଛି ଠିକ୍ ସେ ଚାଲିଛି।
ଟେକ୍ନିସିଆନ୍।
Lab technician.
ଆପଣଙ୍କର ଡ୍ୟୁଟି କ'ଣ ଅଛି?
ଲାବ୍ ଟେକ୍ନିସିଆନ୍ର ଯାହା ଡ୍ୟୁଟି, ବ୍ଲଡ଼ ଟେଷ୍ଟ କରିବା।
ଏଇ 2-4 ଦିନ ଡକ୍ଟର ଆଜ୍ଞା ନାହାନ୍ତି ଆପଣଙ୍କର?
2-4 ଦିନ ନାହିଁ ତ, 2 ଦିନ ହେଲାଣି।
2 ଦିନ ଆଉ କହୁଛନ୍ତି ସେ
ହୁଁ।
ଜଣେ 2 ଜଣ କହୁଛନ୍ତି, ଆଉ ଜଣେ 6 ଦିନ
6 ଦିନ ରହୁଛନ୍ତି, 6 ଦିନ
ସିଏ ଜାଣିପାରୁନାହାନ୍ତି।
କହୁଛନ୍ତି
କହୁଛନ୍ତି,
ସେ ଆପଣ ଯେଉଁ 9 ତାରିଖ 10 ତାରିଖ ଦିନ ହେଲା ଟ୍ରେନିଂ ଅଛି, ତ ଏଠୁ କେବେରୁ ଯିବାକୁ ପଡ଼ିବ?
9ରୁ ବାହାରିଛନ୍ତି।
ଯେ।
9ରୁ ତ ଯିବାକୁ ପଡ଼ିବ।
ଠିକ୍ ଅଛି, ଆପଣଙ୍କର ଠିକ୍ ଅଛି, 3 ଦିନ ବି ହେଲା, ଠିକ୍ ଅଛି, କିନ୍ତୁ ଏଇ 3 ଦିନ ଭିତରେ ଯେଉଁ ଡକ୍ଟରଙ୍କର ବଦଳରେ ଏଥିରେ ଚିକିତ୍ସା କିଏ କରୁଛନ୍ତି?
କେତେ ଦିନ ହେଇଛି? 3 ଦିନ ହେଇଛି। ହୁଁ। ଆମେ ଯାହା ଯେଉଁ ନର୍ମାଲ୍ ଯେତିକି ଯାହା ଅଛି, ଯେଉଁଟା ଯେଉଁ ଜିନିଷ ଯେଉଁଟା ହାର୍ଡ଼ ହେଇଗଲା, ଧର ଅଧିକା ଯଦି ମାନେ ସିରିୟସ୍ କେସ୍ ହେଲା, ତାକୁ ରାମପୁର ରେଫର୍ କରାହେଉଛି।
ପ୍ରାଥମିକ ଚିକିତ୍ସା କେବଳ ଆପଣ କରୁଛନ୍ତି?
ହଁ, ଏଇଟା ତ ପ୍ରାଇମେରୀ ହେଲ୍ଥ ସେଣ୍ଟର ନା।
ହଁ, ଯଦି ଏଠିରେ ଜଣେ ଯେଉଁ ଚିକିତ୍ସା କରୁଛନ୍ତି, ସେଥିରେ ଯଦି ଜଣଙ୍କର ପେସେଣ୍ଟ ଯଦି ସିରିୟସ୍ ମ୍ୟାଟରକୁ ଯାଏ, ତାହେଲେ କ'ଣ କରିବେ
ନାଇଁ, ସିରିୟସ୍ ମ୍ୟାଟର୍କୁ କାହିଁକି ଯିବ? ସିରିୟସ୍ ମ୍ୟାଟର୍କୁ ତ ଏମିତି କେବେ ତ ଯାଇନି। ସିରିୟସ୍ ମ୍ୟାଟର୍ କାହିଁ ହେବ?
ଆପଣ? କନଫର୍ମ ଯାଇନାହିଁ, ଯିବ ନାହିଁ?
ନାଇଁ, କେବେ ଆମେ ତ ଜାଣିବାଟା ନାହିଁ ତ ଏମିତି।
ଠିକ୍ ଅଛି, ତାହେଲେ ପେସେଣ୍ଟ ମାନେ ଭଲ ଭାବରେ ଚିକିତ୍ସିତ ହେଉଛନ୍ତି ତ?
ହଁ ହଁ।
ଠିକ୍ ଅଛି।
ମୋ ନାଁ ହେଉଛି Manohar Nayak, Adri PHC security guard. Sir ମାନେ 9 ତାରିଖରେ ବାହାରିଲେ, 10 ତାରିଖ ଠାରୁ ଟ୍ରେନିଂ ଅଛି ବୋଲିକିନା ଲେଟର୍ ଆସିଲାରୁ ଆଉ 9 ତାରିଖରେ ଯାଇଛନ୍ତି ସାର୍।
ହଁ,
ଆଜି ତାଙ୍କର ଟ୍ରେନିଂ ସରିବ, କାଲି ଆଡ଼େ ବାହାରିବେ।
କେତେ ଜଣ ଯାଇଛନ୍?
4 ଜଣ ଆଜ୍ଞା।
4 ଜଣ ଯାଇଛନ୍। କିଏ କିଏ ଯାଇଛନ୍?
ଡକ୍ଟର ସାର୍ ଗୋଟେ ଯାଇଛନ୍ତି, ଆୟୁଷ ଡକ୍ଟର ଗୋଟେ ଯାଇଛନ୍ତି, ଫାର୍ମାସିଷ୍ଟ ଗୋଟେ ଯାଇଛନ୍ତି, ଆଉ ANM ଅଛି।
ଏମାନଙ୍କର ବଦଳରେ ଯେନ୍ କହୁଛନ୍ କି ଗୋଟେ GNM ଦାୟିତ୍ୱ ନେଉଛନ୍, ଏଇଟା କେତେ ଦୂର ଭଲ ହେଉଛି?
ନାଇଁ ସାର୍, ଏଇଟା ତ ଡକ୍ଟର ନଥିଲେ ସେଇଟା ତ ତାଙ୍କ ଟ୍ରେନିଂ ପଢ଼ିବାରୁ ଏବେ ହସ୍ପିଟାଲ ତ ବନ୍ଦ ହୁଏନି, ଯାହାହେଲେ ବି ତ ଚଲେଇବାକୁ ପଡ଼ିବ। ଏମିତି ସାଧାରଣ ପ୍ରାଇମେରୀ ଯେଉଁଟା ହେଇପାରୁଛି ସେଇଟା କରୁଛନ୍ତି, ଆଉ ଯେଉଁଟା ହେଇପାରୁନି ସେଇଟା ରାମପୁର ରେଫର କରାହେଉଛି।
ଆଉ ଶୁଣବାକୁ ପାଉଛୁ,
ଆଉ
ଡିଫିକଲ୍ଟ ଯେନ୍ଟା ଆମେ ଜାଣିପାରୁଛୁ କରିପାରବାର୍ ନାହିଁ।
ଯଦି ପେସେଣ୍ଟ ଯଦି ବେଶୀ ଗୁରୁତର ହୁଏ ତାହେଲେ କାଣା କରିବେ? ଇନର୍ ଆସିକିନା ଯଦି ପେସେଣ୍ଟ ଗୁରୁତ୍ୱ ହେଇଯିବା, କାଣା ଅସୁବିଧା ହେଇଯିବା ବୋଲେ?
ନାଇଁ ସାର୍, ସେଇଟା ଗୁରୁତର ପେସେଣ୍ଟ ବୋଲି ଏଠି ରଖୁନାହାନ୍ତି, ରେଫର କରାହେଉଛି କି ପଠାହେଉଛି ରାମପୁର, ସେମାନେ ନେଉଛନ୍ତି।
ଯେହେତୁ ଏଠୁ ରାମପୁର ଯିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ, ତାଙ୍କେ କେଉଁ ପ୍ରକାର?
ଆମ୍ବୁଲାନ୍ସର ସୁବିଧା ନାହିଁ, ଗୋଟେ ଅଛି, ସେ ସଂସ୍ଥା ବାଲା କ'ଣ ଉତ୍ଥାନ ନା କିଏ ଗୋଟେ ଦେଇଛନ୍ତି, ତାଙ୍କୁ ସେ ପେସେଣ୍ଟ ମାନେ କଣ୍ଟାକ୍ଟ କରିକିରି ସେ ଆମ୍ବୁଲାନ୍ସରେ ନେଉଛନ୍ତି।
ଯେହେତୁ
ନାଇଁ, ଆଉ ଆପଣଙ୍କର ଅଞ୍ଚଳରେ ଯେନ୍ ପ୍ରସବ କରବା, ଘରେ ବି ପ୍ରସବ କରବା, ତାହେଲେ ଇ ଆପଣଙ୍କର ଷ୍ଟାଫ୍ ଭିତରେ, ସିକ୍ୟୁରିଟି ଗାର୍ଡ଼ ତ ନୁହଁ, ଡକ୍ଟର ଷ୍ଟାଫ୍ ଭିତରେ ଜଣେ କିଏ ପଇସା ମାଗିକି ନେଉଛନ୍ତି 200ରୁ 1000 ଟଙ୍କା ପର୍ଯ୍ୟନ୍ତ ବୋଲିକରି ଯାହା ଅଭିଯୋଗ ଆସିছে।
ନାଇଁ ସାର୍, ସେଇଟା ମୁଁ ଶୁଣିନି, ଆଉ ସେମିତି କିଛି ମୋ
ସେଇଟା ମାନେ ଆଜ୍ଞା ଯେଉଁମାନେ ଦେଇଥିବେ, ସେମାନେ ନେଇଥିବେ, ସେମାନେ କହିପାରିବେ, ଆମେ କେମିତି କହିଲୁ ସାର୍?
ଠିକ୍ ଅଛି।
ମୋ ନାଁ ରାମ ମାଝୀ, ଅଡ୍ରି GP ସମିତି ସଭ୍ୟ। ଯେନ୍ ଅଡ୍ରି ମେଡ଼ିକାଲ ଅଛି, ସେଟା ପ୍ରାଇଭେଟ୍ ମେଡ଼ିକାଲ, ସେଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛେ। ସେନ ଯେନ୍ ମେଡ଼ିକାଲ ଷ୍ଟାଫ୍ ଅଛନ୍, ଡକ୍ଟର ଅଛନ୍, ସେତେ ରୋଗୀମାନକେ ଚିକିତ୍ସା ନାଇଁ, ତାର ନର୍ସ ମାନେ ସେନ ଚିକିତ୍ସା କରବା କିଏ କରୁଛନ୍। ଡକ୍ଟର ସେତେ ଗୁରୁତ୍ୱ ଦେଇକରି ରୋଗୀକେ ଚିକିତ୍ସା ନାଇଁ କରବାର୍। ସେଥିର୍ ଲାଗି ପ୍ରାୟ କେତେ ଥର କମ୍ପ୍ଲେନ୍ କରି ସାରିଲୁ ନା ବି, ସେନ ଆମର ଉପର ଲେବୁଲ୍ ଅଫିସର କିଏ ବି ଗୁରୁତ୍ୱ ଦେବାର୍ ନାଇଁ ସେ ମେଡ଼ିକାଲକେ।
କାହା କାହା କରିଥିଲେ ଆର୍ କେବେ କରିଥିଲେ?
ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲୁ, ତାପରେ ରାମପୁର ମେଡ଼ିକାଲ ଷ୍ଟାଫ୍କେ ବି, ଡକ୍ଟରକେ ବି ଜଣେଇଥିଲୁ ଏ କଥାଟା।
ଇନେ କେତେଟା ଡକ୍ଟର ଅଛନ୍, କେତେଟା ନର୍ସ ଅଛନ୍, ଆରୁ ଫାର୍ମାସିଷ୍ଟ ମାନଙ୍କର ଅବହେଳାରେ ବା ଡକ୍ଟର ମାନଙ୍କର ଅବହେଳାରେ ପ୍ରାୟ ଏବେ ଗୋଟେ ସପ୍ତାହ ହେଲା ବିନା ଡକ୍ଟରରେ କାମ ଚାଲୁଥିଲା ତମର ହସ୍ପିଟାଲ।
ଡକ୍ଟର ତ ଜଣେ ଅଛନ୍, ଫାର୍ମାସିଷ୍ଟ ବି ଜଣେ ଅଛନ୍, ଆର୍ ନର୍ସ ଜଣେ ଅଛନ୍ ହେନ। ଆର୍ ସେନ ଯେ ସୁଇପର ଅଛନ୍, ସେମାନେ ସେ ଡ୍ୟୁଟି କରୁଛନ୍। ସେନ ଡକ୍ଟର ସେତେ କାମ ନାଇଁ କରବା ସେ ଜାଗାନେ।
ଯେ ଏନ୍ତା ଯଦି ହେବା ବେଲେ ଆପଣଙ୍କର ଅଞ୍ଚଳର ବେମାରୀ ମାନେ ଯେନ୍ ମରି ମୁରା ଯିବେ କିମ୍ବା ଅଧିକ ଗୁରୁତର ହେଇଯିବା, ଅଜଣା ଲୋକ ଯଦି ସେ ଲୋକ ମେଡ଼ିସିନ ପତ୍ର କରବା ଯେନ୍ଟାକି ତାର ଦକ୍ଷତା ନାଇଁନ, ତ ଏଭଳିଆ ଲୋକେ ଯଦି ଦାୟିତ୍ୱ ଦିଆଯିବା ତ କାଣା ହେବା ଅଞ୍ଚଳ?
ସେଟା ଲୋକଙ୍କ ପ୍ରତି ବି ବିପଦ। ସେଟା ରୋଗୀ ସେ ଭଲ ହେବା ସେ ତାରି ମରବା ଅବସ୍ଥାକୁ ପଳେଇବା ସେ।
ଯଦି କାହାର ଯଦି ଗୁରୁତର ହେଇଯିବା, ଦାୟୀ ରହିବେ କି?
ଦାୟୀ ସେନ ତ ନିହାତି ଭାବରେ ସରକାର ଦାୟୀ ହେବା କଥା ସେଟା, କାହିଁକି ସରକାର ଅଣ୍ଡରରେ ସେଟା ଚାଲିଛି। ଆମେ ପ୍ରାୟ ଥର ବି କମ୍ପ୍ଲେନ୍ କରି ଆସିଲୁ ନା, କିଏ ଶୁଣବାର ନାହିଁ ନା ସେଟା।
କେନ୍ତା କଲେ ସୁବିଧା ହେଇପାରବା ବୋଲି ଭାବୁଛନ୍?
ଆମେ ଚାହୁଁଛୁ ସେଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମେଡ଼ିକାଲଟା ଚାଲୁ ବୋଲି, କାହିଁକି ଲୋକ ବି ସେ ପ୍ରତି ସବୁ ଠିକ୍ ସେ ରୋଗ ଉପରେ ସେମାନେ ପ୍ରତିରୋଧକ ହେଇପାରିବେ।
ଯେ ଆପଣଙ୍କର ହସ୍ପିଟାଲରେ ପ୍ରାୟ ରୋଗୀମାନେ କହୁଛନ୍ କି ଆମେ ଓ ଟାଇମ୍ ମାନେ ଯେତେବେଳେ କି ଆମେ ଯାଇଛୁ, ସେମାନେ ହସ୍ପିଟାଲ ବନ୍ଦ କରି ଯାଇଥାଉଛନ୍, ତାପରେ ଆମେ ଯଦି ତାଙ୍କେ ଉଠେଇ ଗଲେ ଧମକ ଚମକ ଦେଇ ବିଭିନ୍ନ ଭାଷାରେ ଗାଲି ଗୁଲଜ କରୁଛନ୍, ଏଇଟା କେତେ ଦୂର ସତ?
ହଁ, ସେଟା ନିହାତି ଭାବରେ ସତ କଥା। ମୁଇଁ ବି ପ୍ରାୟ 4-5 ଥର ରୋଗୀ ନେଇକରି ଯାଇଛି ବି। ତାଙ୍କର ଯେ ଛୁଟି ଟାଇମ୍ରେ ନିହାତି ଭାବରେ ଗୋଟେ ଡକ୍ଟର ବି ସେନ ଥିବା କଥା, କାହିଁକି ରୋଗୀ ତ ସେ ଟାଇମ୍ ଟେବୁଲ୍ ଦେଖିକରି ତାକୁ ବେମାର ଯାଇ ନାଇଁ ପାରେ ନା। ତାର ନିହାତି ଭାବରେ ସେ ଟାଇମ୍ରେ ବି ଜଣେ ଡକ୍ଟର ବି ଯାଇକରି ତାକୁ ଟ୍ରିଟମେଣ୍ଟ କରବାଟା ନିହାତି ଦରକାର ସେ ଜାଗାରେ।
ଯେ ହେପରିଆ ଦୁର୍ବ୍ୟବହାର କାହିଁ, ଯେ କାହାର ବାହୁବଳରେ ସେମାନେ ଏନ୍ତା କରୁଛନ୍?
ସେଟା ନିହାତି ଭାବରେ ଉପର ଲେବୁଲ୍ ଅଫିସରଙ୍କ ଦ୍ୱାରା ହିଁ, ତାଙ୍କର ଜରିଆରେ ସେମିତି ହେଉଥିବା ବୋଲି ଆମେ ଭାବୁଛୁ ସେଟା।
ତାପରେ ଆଉ ଗୋଟେ ଅଭିଯୋଗ ଆସିଛି କି ଯେନ୍ଟା ମାନେ କି ଘରେ ଗର୍ଭବତୀ ହେଲା ପରେ ତାଙ୍କଠାରୁ ଆଦାୟ କରୁଛନ୍ ପଇସା 200ରୁ 1000 ଟଙ୍କା ବୋଲି କହୁଛନ୍, ଏଇଟା ଆପଣଙ୍କ ନଜର ଅଛି?
ନାଇଁ, ସେଟା ତ ନଜର ନାଇଁ ଆଜ୍ଞା।
ନାଇଁ ନା?
ଆଉ ପେସେଣ୍ଟ କହୁଛନ୍ ଯେ ମାନେ ମେଡ଼ିସିନ ଯେତେବେଲେ ଡକ୍ଟରକେ ଦେଖାଉଛୁ, ଦେଖାଇଲା ପରେ ମେଡ଼ିସିନ ସରକାରଟା ସୁବିଧା ଯେନ୍ଟା ଅଛେ ଫ୍ରିରେ ଦେବା କଥା, ସେଟା ସେମାନେ ସେ ପ୍ରାଇଭେଟରେ ଯେ ଯେଉଁମାନେ ବିକ୍ରି କରୁଛନ୍ ତାଙ୍କେ ଲେଖି ଦଉଛନ୍, ପରେ ତାଙ୍କରୁ ଘେନିକିନା ଆନ, ତାପରେ ଆମେ ଇଞ୍ଜେକ୍ସନ୍ ଦେବୁ ବୋଲିକିନା।
ହଁ, ପ୍ରାୟ ମେଡ଼ିସିନ ଲେଖିକିନା ଦଉଛନ୍, ଆମର ନାଇଁ ନା ଷ୍ଟକ୍ ନାଇଁ ନା କି ଗଭର୍ଣ୍ଣମେଣ୍ଟରୁ ଆସବାର ନାଇଁ ବୋଲି ବି କହିଦଉଛନ୍, ଲେଖିକିନା ଦଉଛନ୍, କିଣିକିରି ଆଣ ବୋଲି ବି କହୁଛନ୍ ରୋଗୀମାନକେ।
ଯଦି ଗରିବ ଦୁଃଖୀ ଲୋକ ସେ ଯଦି ପଇସା ପତ୍ର ନାଇଁ ଥାଇକିନା ଯଦି ତାକେ ରୋଗ ବେମାର ହେବା ବୋଲେ, ସେ ମେଡ଼ିକାଲ ଯଦି ଯାଇଥିବା, ତାର ପାଖ ପଇସା ନାଇଁ ଥିବା, ତ ସେ ରୋଗୀ ବେମାର କାଣା କରିବେ?
ସେଟା ଆମର ଅଞ୍ଚଳ ତ ଦେଖନ୍, ପାହାଡ଼ିଆ ଅଞ୍ଚଳ ବହୁତ ଆଉ ପୁରା ଦୁର୍ବଳ ଅଞ୍ଚଳ।
ଦୁର୍ଗମ ଅଞ୍ଚଳଟା।
ସେଥିର୍ ଲାଗି ସେ ସରକାର ତ ଦଉଛେ, କିନ୍ତୁ ସେ ମେଡ଼ିସିନକେ ସେମାନେ ପ୍ରାୟ ସେ ଉପର ଲେବୁଲ୍ ଅଫିସର ମିଶିକରି ବିକ୍ରି ବି କରିଦଉଛନ୍। ପ୍ରାୟ ଆମେ ଶୁଣବାକେ ବି ପାଉଛୁ ସେଟା। ସେ ନାଇଁ ହେବା କଥା, ସେ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର।
ଆପଣ ଏବେ ପଞ୍ଚାୟତର ସମିତି ଜଣେ ଅଛନ୍, ସମିତି ହିସାବରେ ଏମାନକେ କାଣା ପଦକ୍ଷେପ ନେବେ?
ଆମେ ଚାହୁଁଛୁ ସେଟା ଡାଇରେକ୍ଟ ଆମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ମେଡ଼ିକାଲ ଚାଲୁ ବୋଲି ଆମେ ଚାହୁଁଛୁ।
ନାଇଁ, ଯେନ୍ମାନେ ଅବହେଳା କରୁଛନ୍, କାର୍ଯ୍ୟରେ ନାଇଁ ଆସିବାର୍, କାର୍ଯ୍ୟ କରବାର୍ ନାଇଁ, ଆର୍ ଘରେ ରହିକରି ଯେନେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଖାଉଛନ୍, ସେମାନେ ତାଙ୍କର କାର୍ଯ୍ୟ କାଁ ଯେ ନାଇଁ କରବାର୍, ସେଥିପ୍ରତି ଆପଣ କାଣା ପଦକ୍ଷେପ ନେବେ?
ସେ ପ୍ରତି ସରକାର ଦୃଷ୍ଟି ଦେବା କଥା। ସେମାନକେ ଏଇ ଜାଗାରେ ନାଇଁ ରଖିକରି ନିହାତି ଭାବରେ ଅଲଗା ଜାଗାରେ ବଦଳି ବି କରିଦେବା କଥା ସେମାନକେ। କାରଣ ବେଶୀ ଦିନ ରହିଗଲେ ସେମାନଙ୍କର ଚେର୍ ବି ଲମ୍ବି ଯାଉଛେ, ଲୋକଙ୍କ ପ୍ରତି ସେମାନେ ବହୁତ ଅନ୍ୟାୟ ବି କରୁଛନ୍। ସେଥିର୍ ଲାଗି ସେମାନେ ବଦଳି କରାଯିବା ନିହାତି ଦରକାର।
ଧନ୍ୟବାଦ।
ଟାଙ୍ଗରି।
କାଁ ହେଲା ଯେ ହସ୍ପିଟାଲ ଆସିଛ?
ଏଟା ମୁଣ୍ଡ ବଥା ହେଲା ଆରି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା। ମେଡ଼ିକାଲ କେତେ ମେଡ଼ିକାଲ ଯିବି ବୋଲିକରି।
କେନ୍ ହସ୍ପିଟାଲକେ ଆସିଛ ଏଇଟା?
ଏଇଟା ଉଠରି ଆସିଛି।
ଅଡ୍ରି ଆସିଛ।
ହଉ।
ଚିକିତ୍ସା ହେଲ?
ଚିକିତ୍ସା ହେଲି ଏତେ ସେ ବଟିକା ମିଳିବା ନାହିଁ ବୋଲିକରି କହିଛନ୍।
ହଁ,
ହଉ।
ତମେ ଆସିଲା ବେଲେ ମେଡ଼ିକାଲ ଖୋଲା ଥିଲା?
ନାଇଁ, ମେଡ଼ିକାଲ ନାଇଁ।
ନାଇଁ କଲା ତ। ତୁମର ହସ୍ପିଟାଲ ଠାରୁ କେତେ ଦୂର ହେବା ଆର୍ କେତେ ଥର ପରେ ଆସିଲ ନା ଯେ ଭଲସେ ଚିକିତ୍ସା ନାଇଁ ହେବା?
ରୋଟେସନ୍ ତିନି ଥର।
ଓହୋ।
ହଁ, ତିନି ଥର।
ମେଡ଼ିସିନ ଲେଖି ଦଉଛନ୍ କି ହସ୍ପିଟାଲରୁ ମିଲୁଛି?
ନାଇଁ, ଏତେ ନାଇଁ ମିଳିବା।
ନାଇଁ ମିଲବା?
ହଁ, ଲେଖିଦେଇଛନ୍।
ଲେଖି ଦଉଛନ୍? ଲେଖିଦେଲେ ତାହେଲେ କେନ୍ତା କରସ?
ସେ ଭବାନୀପାଟଣା ଗଲେ ଏକା ମିଳିବା, ସେଟା ଯାଇପାରିବା ସେଠି ହେଲା।
ହଁ।
ହଁ,
ଯେହେତୁ ମେଡ଼ିକାଲ ଅଛି, ମେଡ଼ିକାଲରେ ତ ଫ୍ରି ମେଡ଼ିସିନ କିଛି ନା କିଛି ତ ଗୋଟେ।
ଦେବା କଥା ଆଜ୍ଞା, ଦେଉଛନ୍ତି ସେଟା କିଛି ନାହିଁ।
ଓହୋ।
ଏମାନେ ଲେଖି ଦେଇଛନ୍। ତେବେ ସେ ତଲଟା ଏଇଟା ଝାଡ଼ି କରି।
ଇନୁ ତମର ଗାଁ କେତେ ଦୂର ହେବ?
ଗୋଟେ 4 କିଲୋମିଟର ହେବା, 3-4 କିଲୋମିଟର ହେବା।
4 କିଲୋମିଟର ପାଦେ ଚାଲିକିନା ଆସୁଛ, ଆସିଲା ପରେ ମେଡ଼ିକାଲ ବନ୍ଦ ରହୁଛେ।
ଆଉ କାଁ କରିବୁ, ବନ୍ଦ ରହୁଛି, ଚାଲି ପାରିଲେ ତ ଯାଉଛୁ ଆରି।
ମେଡ଼ିକାଲ ବନ୍ଦ ରହିଲା ପରେ ଆର୍ ଥରେ ଆର୍ ଚାଲିକିନା ଯାଉଛ, ଜର ଦୁଖା ଯାହା ବି ହେଲେ ପରେ।
ହଇ, ଏନ୍ତା ହେଇଛି ନଗଲେ।